ପ୍ରଥମେ ମୁଁ ଭଦ୍ରକବାସୀଙ୍କ ପାଖରେ ଋଣୀ ଯେ ସେ ମୋତେ ବିଗତ ତିନିଥର ନିର୍ବାଚିତ କରିଛନ୍ତି ଏବଂ ଏଥର ଚତୁର୍ଥ ଥର ନିର୍ବାଚିତ କରିବା ପାଇଁ ଆଜି ଆମେ ନୋମିନେସନ୍ ଦାଖଲ କଲୁ। ସେଥିପାଇଁ ଦଳର ନେତା ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ ବିଶେଷ ବିଶେଷ କୃତଜ୍ଞ ଏବଂ ମୋ ବିଶ୍ୱାସ ଅଛି ଯେ ଯେଉଁ ଆଶା ଭରସା ରଖି ନବୀନ ବାବୁ ମୋତେ ଏଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ମୁଁ ତାଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରିବି ଏବଂ ଭଦ୍ରକବାସୀଙ୍କର ଯେଉଁ ଆଶା ଭରସା ଅଛି ଯେ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଭଦ୍ରକର ଯେଉଁ କିଛି ରହିଯାଇଛି ଅସୁବିଧା ଦାବି, ତାହା ଯେବେ ପୂରଣ ହୁଏ ତା ପ୍ରତି ବିଶେଷ ଧ୍ୟାନ ଦେବି। ବିଶେଷ ଭାବରେ ଆପଣଙ୍କ ଯେଉଁ କହିବାକୁ ଚାହାନ୍ତି, ସେ ବିଶ୍ୱବିଦ୍ୟାଳୟ ହେଉ କି ମେଡ଼ିକାଲ କଲେଜ ହେଉ କି ଭଦ୍ରକ ମ୍ୟୁନିସିପାଲିଟିର ଡ୍ରେନେଜ୍ ସିଷ୍ଟମ୍ ହେଉ, ରାସ୍ତାଘାଟ ହେଉ, ଗ୍ରାମାଞ୍ଚଳର ଉନ୍ନତି ହେଉ, ଇଏ ଯାହା ସବୁ ଆପଣ ଚିନ୍ତା କରୁଛନ୍ତି ସେ କେବଳ ସମ୍ଭବ ହେବ ଯଦି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଦାୟିତ୍ୱ ନେବା ପରେ ଆପଣ ଦେଖିବେ ଯେ ଆପଣ ଯାହା ଚାହିଁଛନ୍ତି କେତେ ଶୀଘ୍ର ରୂପାନ୍ତରିତ ହେଉଛି। ରୂପାନ୍ତରିତ କରିବା ହେଉଛି ବିଜୁ ଜନତା ଦଳ କାର୍ଯ୍ୟ। ବିଜୁ ଜନତା ଦଳ କଥା କହିନା କାମ କରେ ଏବଂ ଅନ୍ୟମାନେ ବହୁତ କଥା କହନ୍ତି। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଭଦ୍ରକ ପାଇଁ କ'ଣ ଜିଲ୍ଲାରେ କ'ଣ କ'ଣ କରିଛି। କାରଣ ଇଏ ପ୍ରକୃଷ୍ଟ ସମୟ ନୁହେଁ ଯେ ଯେହେତୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ଆଜି ଯେହେତୁ ନୋମିନେସନ୍ ଦାଖଲ ହେଲା, ନୋମିନେସନ୍ ଦାଖଲ ହେଲେ କେବଳ ଭଦ୍ରକ ସହିତ ମୁଁ ସମ୍ପୃକ୍ତ ହୋଇଥିବାରୁ ମୁଁ ଭଦ୍ରକ ବିଷୟ ଏତିକି କହିବି, ଭଦ୍ରକ ଗୋଟିଏ ଐତିହ୍ୟ ସହର ଏବଂ ସେ ଐତିହ୍ୟକୁ ରକ୍ଷା କରିବା ହେଉଛି ମୋର ପ୍ରାଥମିକତା। ଏବଂ ଏ ଐତିହ୍ୟ ଯେଭଳି ଖାଲି ରାଜ୍ୟରେ ନୁହେଁ ଦେଶରେ ତା ଇଏ ରହେ, ଅର୍ଥାତ୍ ଏ ହେଉଛି ଗୋଟେ ଭାଇଚାରା ସହର, ହିନ୍ଦୁ ମୁସଲମାନଙ୍କ ମିଳିତ ଭାବରେ ଏଠି ବସବାସ କରନ୍ତି। 12 ମାସରେ 13 ପର୍ବ ଏଠି ଅନୁଷ୍ଠିତ ହୁଏ ଏବଂ ସବୁବେଳେ ଆଇନ ଶୃଙ୍ଖଳା ରହିଛି, ପରିସ୍ଥିତି ଆବଶ୍ୟକତା ଅଛି। କେବଳ ବିଜୁ ଜନତା ଦଳ, ଜନତା ଦଳ ସରକାର ରହିଲେ ଲୋକ ଶାନ୍ତିରେ ରୁହନ୍ତି, ଭାଇଚାରା ରହେ ଏବଂ ଯେଉଁଟାକି ଭଦ୍ରକବାସୀ ଭଲ ଭାବରେ ଅନୁଭବ କରିଛନ୍ତି। ତେଣୁ ଶାନ୍ତି ଏବଂ ଭାଇଚାରା ପାଇଁ ଜନସାଧାରଣ ସର୍ବତ ଭାବେ ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ସମର୍ଥନ ସହଯୋଗ ଦେବେ। ଦ୍ୱିତୀୟରେ ବିକାଶର ଯେଉଁ ଧାରା ଭଦ୍ରକରେ ଚାଲିଛି ଏବଂ ଆଗେଇ ଚାଲିଛି, ଆପଣମାନେ ଦେଖିବେ ବିଭିନ୍ନ ମନ୍ଦିର, ମସଜିଦ, ରାସ୍ତାଘାଟ ଯେଉଁ ଏଇ ଯେଉଁ ବର୍ଷେ 2 ବର୍ଷ ଭିତରେ ଯେଭଳି ହେଇଛି, ବିଗତ ଦିନରେ ମଧ୍ୟ ତାହା ହେଇନଥିଲା। ଏବଂ ତା ସହିତ ମଧ୍ୟ ବିଗତ ଯେଉଁ MLA ମହୋଦୟ ଥିଲେ ଭଦ୍ରକର, ବର୍ତ୍ତମାନ ଯିଏକି ଭଣ୍ଡାରୀପୋଖରୀ ଛିଡ଼ା ହେଇଛନ୍ତି, ସେ ମଧ୍ୟ ଅନେକ ସମୟରେ ଯାଇକି ଆମର ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କୁ ଭେଟିକି ଇଏ ଭଦ୍ରକର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିକି ବହୁ ଯୋଜନାକୁ ମଧ୍ୟ ସେ ଆପ୍ରୁଭ୍ କରିଛନ୍ତି। ଯେଉଁ ଯୋଜନା କାର୍ଯ୍ୟକାରୀ ବର୍ତ୍ତମାନ ହେଇନାହିଁ, ସେ ଯୋଜନା କାର୍ଯ୍ୟକାରୀ ହେଲେ ଆପଣ ଦେଖିବେ ଯେ ବିକାଶ କିଭଳି ଭାବରେ ଆଗେଇଛି। ମୋଟ ଉପରେ ଭଦ୍ରକର ବିକାଶ ନିଶ୍ଚିତ, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ, ଭଦ୍ରକ ବିକାଶ ନିଶ୍ଚିତ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.